ଆମେରିକା ଆକ୍ରମଣର ପ୍ରତିଶୋଧ। ବହରିନ, କୁଏତ ଓ ଜର୍ଡାନର ଆମେରିକୀୟ ସେନାଘାଟି ଉପରେ ଇରାନର ଭୟାବହ ମିସାଇଲ ମାଡ଼। ହରମୁଜ ପ୍ରଣାଳୀରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଇରାନର ବନ୍ଦରଗୁଡ଼ିକ ଉପରେ ହୋଇଥିବା ବୋମା ବର୍ଷାର ଜବାବରେ ଇରାନ ଏକ ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରିଛି। ଇରାନର ଇସଲାମିକ୍ ରେଭଲ୍ୟୁସନ ଗାର୍ଡସ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଏହି ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିବା ସ୍ପଷ୍ଟ କରିଛି। ବାହରିନରେ ମୁତୟନ ଥିବା ଆମେରିକାର ପଞ୍ଚମ ନୌସେନା ବାହିନୀ ଏବଂ ଜର୍ଡାନର ଅଲ୍ ଅଜରାକ ସେନାଘାଟି ଉପରେ ଇରାନ ପକ୍ଷରୁ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରାଯାଇଛି। ଏହି ଆକ୍ରମଣରେ ଆମେରିକାର ଦାମୀ F-35 ଯୁଦ୍ଧ ବିମାନ ହ୍ୟାଙ୍ଗର ଏବଂ କମାଣ୍ଡ ସେଣ୍ଟରଗୁଡ଼ିକ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଦାବି କରାଯାଇଛି। ଅପରପକ୍ଷରେ କୁଏତର ଅଲି ଅଲ୍ ସାଲେମ ବେସ୍ ଉପରେ ମଧ୍ୟ ଇରାନ ଡ୍ରୋନ୍ ଯୋଗେ ହମଲା କରିଛି, ଯାହାକୁ କୁଏତର ବାୟୁ ପ୍ରତିରକ୍ଷା ବାହିନୀ ଆକାଶରେ ପ୍ରତିହତ କରିବାକୁ ଚେଷ୍ଟା କରିଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଦୀର୍ଘ ଦିନ ଧରି ଚାଲିଥିବା ଏହି ଯୁଦ୍ଧ ଏବେ ସମଗ୍ର ଉପସାଗରୀୟ ଅଞ୍ଚଳକୁ ବ୍ୟାପି ଯାଇଛି। ଇରାନ ଚେତାବନୀ ଦେଇଛି, ଯଦି ଆମେରିକା ପକ୍ଷରୁ ପୁଣି କୌଣସି ସାମରିକ ପଦକ୍ଷେପ ନିଆଯାଏ, ତେବେ ଏହାର ପରିଣାମ ଆହୁରି ଭୟଙ୍କର ହେବ ଏବଂ ଇରାନ ଏହାର ଦୃଢ଼ ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗଲ୍ଫ ଅଞ୍ଚଳରେ ଏଭଳି ପରିସ୍ଥିତି ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ରିପୋର୍ଟ, S news Odisha.